ରାଜ୍ୟରେ 24 ଘଣ୍ଟା ଭିତରେ ସ୍ପେଶାଲ କୋଭିଡ ଡ୍ରାଇଭ୍ରେ 9400 ଜଣ ଅମାନିଆଙ୍କଠାରୁ 25 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି। ମାସ୍କ ବ୍ୟବହାର ନ କରିବା, ସାମାଜିକ ଦୂରତାର ଉଲ୍ଲଂଘନ କରିଥିବାରୁ ଫାଇନ୍ ଆଦାୟ ହୋଇଛି। ସାରା ରାଜ୍ୟରେ ସ୍ପେଶାଲ କୋଭିଡ ଏନଫୋର୍ସମେଣ୍ଟ ଚାଲିଥିବା ବେଳେ 136 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିରେ ଖିଲାପକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହି ଅଭିଯାନ 10 ଦିନ ଧରି ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ, 10 ଦିନିଆ ସ୍ପେଶାଲ ଡ୍ରାଇଭ୍, ଏହି ସ୍ପେଶାଲ ଡ୍ରାଇଭ୍ରେ ଯେଉଁମାନେ ଖିଲାପକାରୀ ତାଙ୍କ ବିରୁଦ୍ଧରେ କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କଲେ ଏବଂ ସ୍ପେଶାଲ ଡ୍ରାଇଭ ପାଇଁ ନିର୍ଦ୍ଦେଶନାମା ଦେଲେ, ତଦନୁଯାୟୀ ପୋଲିସ ଡିଜି 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରିଛନ୍ତି, ଯୋଉଥିରେ କି ସାରା ରାଜ୍ୟର ଜିଲ୍ଲାର ଏସପି ମାନେ ଏବଂ ତାଙ୍କ ଅଧୀନରେ ରହୁଥିବା ଇନ୍ସପେକ୍ଟର ଏବଂ ଡିଏସପି ମାନେ ଏ କାମରେ ଲାଗିଛନ୍ତି। ଏବଂ ଗତ 24 ଘଣ୍ଟା ମଧ୍ୟରେ ଯୋଉମାନେ ଅମାନିଆ ହଉଛନ୍ତି, ସେମାନେ ପ୍ରାୟ 9400ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସାମାଜିକ ଦୂରତ୍ୱ ରଖିନଥିବା ବା ମାସ୍କ ପିନ୍ଧିନଥିବା 25,07,900 ଟଙ୍କା ଫାଇନ ଆକାରରେ ଆଦାୟ କରାଯାଇଛି। ତ ଏଇ କାମରେ 136 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ପୁରା ରାଜ୍ୟରେ ଯେତେବେଳେ 136 ପ୍ଲାଟୁନ ଫୋର୍ସ ମୁତୟନ କରାଯାଉଛନ୍ତି ଏବଂ ସକାଳେ, ସନ୍ଧ୍ୟାବେଳେ ଏବଂ ପୁରା ଦିନ ତମାମ ବିଭିନ୍ନ ସ୍ଥାନରେ, ଯୋଉ ଯୋଉ ସ୍ଥାନରେ ଭିଡ ଜମୁଛି, ସେଠାରେ କିଭଳି ଏନଫୋର୍ସମେଣ୍ଟକୁ କଡାକଡି କରାଯିବ ବା ଏ ସାମାଜିକ ଦୂରତ୍ୱକୁ କିଭଳି ସମସ୍ତେ ମାନିବେ, ମାସ୍କ ପିନ୍ଧି ଘରୁ ବାହାରିବେ, ଏ ସମସ୍ତ ପଦକ୍ଷେପ ନେଉଛି ଓଡ଼ିଶା ପୋଲିସ। କମିଶନରେଟ ପୋଲିସ ସମେତ ସମସ୍ତ ଜିଲ୍ଲା ପୋଲିସରେ ଏ କାର୍ଯ୍ୟ ଜାରି ରହିଛି। 10 ଦିନ ଧରି ଚାଲିବ ଏ ସ୍ୱତନ୍ତ୍ର ଅଭିଯାନ, ଯୋଉଥିରେ କି ଲୋକମାନଙ୍କୁ ବୁଝାଯାଉଛି ଯେ କରୋନାର ଏଇ ଯୋଉ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି, ସେ କିଭଳି ଅଧିକ ମାରାତ୍ମକ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା, ସେ ତାକୁ ବୁଝାଯିବା ସହିତ ସାମାଜିକ ଦୂରତ୍ୱ ରଖାଯିବ। ଏବଂ ବିଶେଷ ଭାବେ ଦେଖାଯାଉଛି, ଯୋଉଠି କୋଚିଂ ସେଣ୍ଟର ଗୁଡିକ ଅଛି, କୋଚିଂ ସେଣ୍ଟର ହଉ, ହସ୍ପିଟାଲ ହଉ ବା ଲାବ ଟେଷ୍ଟ ଡାଇଗ୍ନୋଷ୍ଟିକ ସେଣ୍ଟର ହଉ, ଏ ସମସ୍ତ ସ୍ଥାନରେ ଯେତେବେଳେ ସାମାଜିକ ଦୂରତ୍ୱ ରଖାଯାଉନି, ରହୁନି, ସେ ସ୍ଥାନରେ କମିଶନରେଟ ପୋଲିସ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଜିଲ୍ଲା ପୋଲିସ ପହଞ୍ଚି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇଛି, ତାକୁ ବେଶ କଡ଼ାକଡ଼ି କରାଯାଉଛି ସାରା ରାଜ୍ୟରେ ଏବଂ 24 ଘଣ୍ଟା ଭିତରେ 25 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି, ଯାହାକି ପ୍ରମାଣ କରୁଛି ଯେ ଯେଉଁମାନେ ପ୍ରକୃତରେ ଖିଲାପକାରୀ, ଯେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ବା କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି, ସେମାନଙ୍କ ନିସ୍ତାର ନାହିଁ। ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ରାଜ୍ୟ ପୋଲିସ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।